ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଓଡ଼ିଆ ଅସ୍ମିତା ହଜି ଯାଉଛି, ବାହାର ରାଜ୍ୟ ଲୋକଙ୍କୁ ମିଳୁଛି ନିଯୁକ୍ତି। ସ୍ଥାନୀୟ ପିଲାଙ୍କୁ ଚାକିରି ଦେବା ଲାଗି ବାବା ବିଶ୍ଵକର୍ମା ଅପରେଟର ସଂଘର ଦାବି। କେନ୍ଦୁଝର ଜିଲ୍ଲାରେ ବେକାରୀ ସମସ୍ୟା ଏବେ ଚରମ ସୀମାରେ। ଖଣିଖାଦାନରେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ମିଳୁନି ବୋଲି ବାରମ୍ବାର ଅଭିଯୋଗ ହେଉଛି। ତେବେ ଏବେ ପାଣିକୋଇଲି ଠାରୁ ରଜାମୁଣ୍ଡା ଯାଏ ରାସ୍ତା ୪ ଥାକିଆ ହେଉଛି, ଯାହାକୁ ଏସଆରସି କନଷ୍ଟ୍ରକସନ୍ କମ୍ପାନୀ କରୁଛି। ଏହି କାମ ଲାଗି ଅନେକ ଗାଡ଼ି କାମରେ ଲାଗିଛନ୍ତି, ବଡ଼ ବଡ଼ ମେସିନ ମଧ୍ୟ ଲାଗିଛି। ପୂର୍ବରୁ ଏହି ରାସ୍ତା କାମରେ ସ୍ଥାନୀୟ ଅପରେଟରମାନଙ୍କୁ ଉକ୍ତ ନିର୍ମାଣ କମ୍ପାନୀ ନିଯୁକ୍ତି ଦେଉ ବୋଲି ଆଲୋଚନା ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଦୁର୍ଗା ପୂଜା ପରେ କିଛି ନିଷ୍ପତ୍ତି ନେବେ କହିଥିଲେ। ହେଲେ ଏଯାଏ ନିଯୁକ୍ତି ଦେଉନଥିବାରୁ ବାବା ବିଶ୍ଵକର୍ମା ଅପରେଟର ସଂଘ ପକ୍ଷରୁ କମ୍ପାନୀ ପରିଚାଳକଙ୍କ ପାଖରେ ଏକ ଲିଖିତ ଦରଖାସ୍ତ ଦିଆଯାଇଛି କି ସ୍ଥାନୀୟ ଅପରେଟରଙ୍କୁ ରାସ୍ତା କାମରେ ନିଯୁକ୍ତି ଦେଇ କମ୍ପାନୀ ନିଜ ପ୍ରତିଶ୍ରୁତି ପାଳନ କରୁ ବୋଲି। ଏଥିଲାଗି ଆଜି ବାବା ବିଶ୍ଵକର୍ମା ଅପରେଟର ସଂଘ ପକ୍ଷରୁ କମ୍ପାନୀକୁ ନିଯୁକ୍ତି ଲାଗି ତା 15/12/2024 ରିଖ ସୁଦ୍ଧା ପ୍ରତିଶ୍ରୁତି ପାଳନ ଲାଗି ଦିନ ଧାର୍ଯ୍ୟ କରାଯାଇଛି, ଅନ୍ୟଥା ପ୍ରବଳ ଆନ୍ଦୋଳନ ହେବ ବୋଲି ସଂଘ ସ୍ପଷ୍ଟ କରିଛି। ତେବେ ଆଜି ଘଟଗାଁ ବ୍ଲକ ଅନ୍ତର୍ଗତ ମସିଣାବିଲା ନିକଟରେ ସଂଘର କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହୋଇ କମ୍ପାନୀ ଅଫିସରେ ଦାବିପତ୍ର ଦେବା ବେଳେ ପ୍ରତିବାଦ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସେଠୀଙ୍କ
ରେଜିଷ୍ଟ୍ରେସନ ନମ୍ବର ଏ ବାବା ବିଶ୍ଵକର୍ମା ଅପରେଟର ସଂଘ।
ମୋ ନାଁ ଦୟାନିଧି ମହାନ୍ତ, ଘଟଗାଁ ବ୍ଲକ। ମୁଁ ବାବା ବିଶ୍ଵକର୍ମା ଅପରେଟର ସଂଘର ଡିଷ୍ଟ୍ରିକ୍ଟ ଲିଡର ଭାବେ କାମ କରୁଛି।
ଆଜି ଆଜି ବାବା ବିଶ୍ୱ
ଜୟ ଜଗନ୍ନାଥ। ଜୟ ମା ତାରିଣୀ। ଆଜି ଆମ୍ଭେ ଘଟଗାଁ ବ୍ଲକର ସମସ୍ତ ଓଡ଼ିଶାର ଅପରେଟର ଭାଇମାନେ ଏକତ୍ରିତ ହୋଇ ଏସ୍ଆର୍ଏସ୍ କନଷ୍ଟ୍ରକ୍ସନ୍ କମ୍ପାନୀ NH 49ରେ କାମ କରୁଥିବାରୁ ନିଯୁକ୍ତି ନିମନ୍ତେ ବିଗତ 10/8/2024 ତାରିଖ ବାୟୋଡାଟା ସହ ଲିଖିତ ପତ୍ର ଦିଆଯାଇଥିଲା। କମ୍ପାନୀର କର୍ତ୍ତୃପକ୍ଷ ଦୁର୍ଗା ପୂଜା ପରେ କାମରେ ନିଯୁକ୍ତ କରିବେ ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଯାଏଁ ଓଡ଼ିଶାର ପିଲା, ଓଡ଼ିଆ ପିଲାମାନଙ୍କୁ କାମ ମିଳିପାରୁନାହିଁ। କିନ୍ତୁ ଓଡ଼ିଶା ବାହାର ପିଲା, ୟୁପି ବିହାର ରାଜ୍ୟର ପିଲା ଆସି ଓଡ଼ିଶାରେ କାମ କରୁଛନ୍ତି। ଏଣୁ ଆଜି ସଂଘର ନିର୍ଦ୍ଦେଶ କ୍ରମେ ପୁନର୍ବାର ଶାନ୍ତିପୂର୍ଣ୍ଣ ଭାବେ ନିଯୁକ୍ତି ଲିଖିତ ପତ୍ର ମାଧ୍ୟମରେ ଆଜି ତାରିଖ 4/12/24 ରିଖ ଏସ୍ଆର୍ଏସ୍ କନଷ୍ଟ୍ରକ୍ସନ୍ଙ୍କୁ ତାଙ୍କର କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରୁଛୁ। ଯଦି ଆସନ୍ତା 15 ତାରିଖ ସୁଦ୍ଧା ସଂଘର ଭାଇମାନଙ୍କୁ ନିଯୁକ୍ତ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆମେ ସଂଘ ଯାହା ନିର୍ଦ୍ଦେଶ ଦେବ ତାହା ଆମେ ପାଳନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପରେଟର ଏକତା ଅପରେଟର ଏକତା ଅପରେଟର ଏକତା
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବାବା ବିଶ୍ଵକର୍ମା ଅପରେଟର ସଂଘର କେନ୍ଦୁଝର ଜିଲ୍ଲାର ଭାଇସ୍ ସଭାପତି ଅଛି। ଆଉ ଆଜି ଆମେ ସମସ୍ତ ଜିଲ୍ଲାର 30 ଗୋଟି ଜିଲ୍ଲାର ଭାଇମାନେ, କିଛି କିଛି ଭାଇ ଆସିକି ଆମେ ଯୋଗ ଦେଇଥିଲେ। ଆଉ ଆମର ପାଣିକୋଇଲି ପାଖରୁ ରଜାମୁଣ୍ଡା ପର୍ଯ୍ୟନ୍ତ ଯେଉଁ ଫୋର୍ we ରାସ୍ତା କାମ ଚାଲିଛି, ଏସ୍ଆର୍ଏସ୍ ସି କନଷ୍ଟ୍ରକ୍ସନ୍ ଯେଉଁ କାମ କରୁଛି, ତାଙ୍କୁ ଆମେ ବିଗତ ଦିନରୁ ଦାବିପତ୍ର ଦେଇଥିଲୁ ଆଉ ଆମର ଅପରେଟର ଭାଇମାନଙ୍କୁ କିଛି ନିଯୁକ୍ତି ନିମନ୍ତେ। ଆଉ ସେ କମ୍ପାନୀ ମଧ୍ୟ କହିଥିଲେ କି ଦୁର୍ଗା ପୂଜା ପର ପାଖରୁ ଆମକୁ ନିଯୁକ୍ତି ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ଦୁର୍ଭାଗ୍ୟର କଥା, ଆଉ ନିଯୁକ୍ତି ମିଳିପାରିଲା ନାହିଁ। ସେଥିପାଇଁ ଆମେ ପୁନର୍ବାର ଆଜି ଆଉ ଥରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଲୁ କି ଯଦି 15 ତାରିଖ ସୁଦ୍ଧା ଆମକୁ ଏଇ 15/12/2024 ରିଖ ସୁଦ୍ଧା ଯଦି କମ୍ପାନୀ କର୍ତ୍ତୃପକ୍ଷ ଭାଇମାନଙ୍କୁ ଯଦି ନିଯୁକ୍ତି ନଦିଏ, ତାହେଲେ ସଂଘ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ତାର ବି ଆମେ ଅବଗତି କରିଦେଇଛୁ ଆଜି। ଆଉ ମ୍ୟାନେଜର କର୍ତ୍ତୃପକ୍ଷ ବି କହିଛନ୍ତି କି 15 ତାରିଖ ସୁଦ୍ଧା କିଛି ଭାଇଙ୍କୁ ଆଉ ଏନଗେଜ୍ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ସେଥିପାଇଁ ଆମେ କହିବାର କଥା, ବିଗତ ଓଡ଼ିଶାରେ ସରକାର ଯେତେବେଳକୁ କହୁଛି ଗରିବକୁ ଆମେ ପ୍ରତ୍ୟେକଟି ମୁଭମେଣ୍ଟରେ ଗରିବ ଉପରକୁ ନେବା, ଗରିବ ଆଗକୁ ବଢ଼ୁ, ଗରିବ ଆଗକୁ ବଢ଼ୁ, କିନ୍ତୁ ଓଡ଼ିଶାରେ ବାହାର ରାଜ୍ୟର କମ୍ପାନୀ ଆସିକି କାମ କରୁଛନ୍ତି, କିନ୍ତୁ ଓଡ଼ିଶାର ଲୋକ, ଓଡ଼ିଆ ପିଲାମାନେ କାମ ପାଉନାହାନ୍ତି। ୟାଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଆଉ ଆପଣମାନେ ଜାଣିଥିବେ, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଅବଗତି କରିବା ପାଇଁ ଚାହିଁବି, ବାବା ବିଶ୍ଵକର୍ମା ଅପରେଟର ସଂଘ ଓଡ଼ିଶା 30 ଗୋଟି ଜିଲ୍ଲାରେ କାର୍ଯ୍ୟ କରୁଛି। ଆଉ ସମସ୍ତ ଅପରେଟରମାନଙ୍କର ମଙ୍ଗଳ କାମନା ଆଉ ଅପରେଟରମାନଙ୍କୁ ଏକତା କରିବା ଆମର ଲକ୍ଷ୍ୟ। ଆଉ ବିଶେଷ କିଛି କହୁନାହିଁ, ଆମର ଏ ଦାବିରେ, ଆମର ଏ କାମରେ ସହଯୋଗ କରନ୍ତୁ। ସମସ୍ତ ଅପରେଟର ବନ୍ଧୁମାନଙ୍କୁ ବି ଆହ୍ୱାନ କରିବି ଏ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ କି ସମସ୍ତ ଅପରେଟରମାନେ ଆମକୁ ସହଯୋଗ କରନ୍ତୁ। କିଛି ଘର ପାଖରେ ଆମେ କାମ କରିକି ଆମର ନିଜର ପରିବାରକୁ ପ୍ରତିପୋଷଣ କରିପାରିବା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।